ନମସ୍କାର ଦର୍ଶକ ବନ୍ଧୁ, ପୁଣି ବଢ଼ିଲା ଭତ୍ତା ଟଙ୍କା। ଭତ୍ତା ପାଉଥିବା ବ୍ୟକ୍ତିଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ତେବେ ଆସନ୍ତୁ ଜାଣିବା କାହାକୁ କେତେ ଟଙ୍କା ଭତ୍ତା ମିଳିବ, ଯାହାକି କାହାକୁ 3500 ଟଙ୍କା, କାହାକୁ 3000 ଟଙ୍କା, ଏମିତିକି କାହାକୁ 1000 ଟଙ୍କା ଭତ୍ତା ମିଳିବ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଗଲା ଖୁସି ଖବର, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଯୋଜନାରେ ମାସିକ ପେନ୍ସନ୍ ରାଶି 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। ତେଣୁ ମଧୁବାବୁ ପେନ୍ସନ୍ ଯୋଜନାରେ ଦଶହରା ପରଠାରୁ ହିତାଧିକାରୀମାନେ 3500 ଟଙ୍କା ଭତ୍ତା ପାଇବେ। ତେବେ ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ 1000 ଟଙ୍କା ପାଉଥିଲେ, କିନ୍ତୁ ଏବେ ଭତ୍ତାଧାରୀମାନେ ମାସକୁ ଭତ୍ତା ପାଇବେ 3500 ଟଙ୍କା। ତେବେ ଆସନ୍ତୁ ଜାଣିବା କେଉଁମାନେ ପାଇବେ 3500 ଟଙ୍କା ଭତ୍ତା, ଆଉ ଯାହାକୁ ନେଇ ବଡ଼ ଘୋଷଣା ମଧ୍ୟ କରିସାରିଛନ୍ତି ସରକାର। ତେବେ ସରକାରଙ୍କ ଘୋଷଣା ମୁତାବକ ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଯେଉଁମାନେ 80%ରୁ ଅଧିକ ଭିନ୍ନକ୍ଷମ, ସେମାନଙ୍କୁ ମିଳିବ 3500 ଟଙ୍କା ଭତ୍ତା। ସେହିପରି ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷରୁ କମ୍, ସେମାନଙ୍କୁ ମିଳିବ 3000 ଟଙ୍କା ଭତ୍ତା। ଆଉ ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ସେମାନଙ୍କୁ ମିଳିବ 1000 ଟଙ୍କା ଭତ୍ତା। ତେଣୁ ଦଶହରା ଉପଲକ୍ଷେ ମୋହନ ସରକାର ଦେବାକୁ ଯାଉଛନ୍ତି ଭତ୍ତାଧାରୀମାନଙ୍କୁ ଏକ ବଡ଼ ଭେଟି। ଆଉ ଅନ୍ୟପଟେ ସୂଚନା ଆସୁଛି କି ରାଜ୍ୟର ସମସ୍ତ ଭତ୍ତାଧାରୀଙ୍କୁ ଦଶହରା ପରଠାରୁ 3500 ଟଙ୍କା ଭତ୍ତା ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଭତ୍ତାଧାରୀମାନଙ୍କ ପାଇଁ ବର୍ତ୍ତମାନ ଏବେ ଏବେ ଆସିଥିବା ଏକ ବଡ଼ ଅପଡ଼େଟ୍, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଭତ୍ତାକୁ ନେଇ ଯାହା ବି କିଛି ନୂଆ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।